ବଡ଼ ସୁନ୍ଦର ପ୍ରଶ୍ନ କଲା ଆଜ୍ଞା।
ହଁ।
କଞ୍ଚି କାଠି ରହିଲା ପଦ୍ମ ଫୁଲ ଭିତରେ, ରାଧା ଅଛନ୍ତି ଯମୁନା କୂଳରେ,
ଭିତରେ। ଯମୁନା କୂଳ।
ପେଡି ଭିତରେ କୃଷ୍ଣ ବନ୍ଧା ଅଛନ୍ତି।
ବନ୍ଧା।
ଚାବି ଆସିବ ପଦ୍ମ ଫୁଲ ଭିତରୁ, ଶ୍ରୀକୃଷ୍ଣ ପେଢି ଭିତରୁ ଉଦ୍ଧାର ହେବେ, ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହବ।
ହଁ। ଉଦ୍ଧାର ହେବେ। ଏଇ ତୁର ଶିବ ଗଲେ ଏକୁଟିଆ ଯା, ଆମେ ଧରିବାକୁ ଚେଷ୍ଟା କରୁ। ହଁ, ଆମେ ତିନି ଲୋକ ତା କରୁ ହେଲା। ହଁ ହଁ।
ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବାଟି ସଭାଜନେ
ତୋର ମୋର ହେଲା।
ମନ କର୍ଣ୍ଣ ଦେଇ।
କର୍ଣ୍ଣ ଦେଇ, ପଦ୍ମ ମାନେ କଞ୍ଚି କାଠି। ଶୁଣୁଛ ତ?
ଶୁଣୁଛି।
ପଦ୍ମ ମାନେ କଞ୍ଚି କାଠି ପଡ଼ି ଯେ ଅଛଇ।
ଶୁଣିବାଟି ସଭାଜନେ ମନ କର୍ଣ୍ଣ ଦେଇ। ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ଭାଇଆ, ରାଧା ଯୋ ଯମୁନାକୁ ଯାଇ ଚାବି କାଠିଟି ଥୋଇଥିଲେ ପାବଛ ଉପରେ, ଶଙ୍ଖ ଚିଲ ଉଡେଇ ଉଡେଇ ନେଇ ପଦ୍ମ ଫୁଲ ଭିତରେ ପକେଇ ଦେଇଛି।
ହଁ। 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 ପକେଇ ଦେଇଛି।
ତାପରେ ହେଲା କଣ?
କଣ ହେଲା?
ଆଜ୍ଞା, ସ୍ନାନ ସାରି ରାଧା ଦେବୀ ପାବଛକୁ ଗଲେ।
ଆଚ୍ଛା ଆଚ୍ଛା।
ସ୍ନାନ ସାରି ରାଧା ଦେବୀ ପାବଛକୁ ଗଲେ, କଞ୍ଚି କାଠି ନ ପାଇଣ ବିଛେ
ବିଚ୍ଛେଦ ହୋଇଲେ।
ଖୋଜି ଖୋଜି ବେଳା ଆସି ହେଲା ବସାନ। ଭैया, ରାଧା ସକାଳୁ ଯାଇଛନ୍ତି ସ୍ନାନ କରିବାକୁ, ଚାବି ମିଳୁନି, ସେ ଘରକୁ ଆଉ ଫେରୁ ନାହାନ୍ତି।
ହଁ। ଆଉ ମିଳୁନି। ମିଳିଲେ ତ ପୁଅକୁ ଉଦ୍ଧାର କରିବ।
ଆଜ୍ଞା, ଖୋଜି ଖୋଜି ବେଳା ଆସି ହେଲା ବସାନ।
ଆଚ୍ଛା।
ତେଣେ ଯଶୋଦା ଖୋଜନ୍ତି କେଣେ
ଗଲା ମନନ୍ଦନ।
ଏ ଭାଇଆ, କୃଷ୍ଣଙ୍କ ମା ଯଶୋଦା ବିକଳରେ କାନ୍ଦୁଛନ୍ତି, ମୋ ପୁଅ କୃଷ୍ଣ କାଲିଠୁ ନ ଖାଇ ନ ପିଇ କୁଆଡେ ଯାଇଛୁ ରେ?
ହଁ। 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 ଗଲା। ହଁ।
ଏହିପରି ବିକଳରେ ଯଶୋଦା ଦେବୀ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ତାପରେ ହେଲା କଣ?
ହଁ।
ଆଜ୍ଞା, କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ।
ହଁ।
ଆଉ କିଛି ମୁଣ୍ଡ କାମ ଦେଲାନି ରାଧାଙ୍କର।
ନା।
ଭାବିଲେ ମତେ ତ ଚାବି ମିଳିଲାନି, ମୁଁ ଘରକୁ ଯାଇ ଆଉ ଲାଭ କଣ?
ମିଳିଲାନି, କଣ ଲାଭ?
ଦେଖୁ ଦେଖୁ ବେଳା ବୁଡ଼ିଗଲାଣି, ମୋ ସ୍ୱାମୀ ଚନ୍ଦ୍ରସେନାଙ୍କ ଗୋଷ୍ଠରୁ ପଳେଇ ଆସିବେ, ମୁଁ ନିଶ୍ଚୟ ଦୋଚାରୁଣୀ ହେଇଯିବି, ଆଉ କୃଷ୍ଣଙ୍କୁ ଉଦ୍ଧାର କରିପାରିବିନି।
ହଁ। ପଳେଇ ଆଇବେ, ହୋଇଯିବି। ନାହିଁ।
ନିଶ୍ଚୟ ଯମୁନାରେ ଝାସ ଦେବି, ପୁଣି ଏ ଜୀବନ ପରିତ୍ୟାଗ କରିବି, ଯମୁନା ଜଳରେ ମୁଁ ଝାସ ଦେବି।
ପୁଣି ହଁ। ହଁ।
ଆଜ୍ଞା, ଯମୁନା ତଟରେ ରାଧା ହେଲେ ବିଦ୍ୟମାନ, ତେଣେ ଏକାମ୍ର ବନେ ଯୋଗେ ଜାଣିଲେ
ଆଚ୍ଛା। ଲେ ତ୍ରିଲୋଚନ।
ଆଜ୍ଞା, ଟିକେ ବିଷୟଟାକୁ ଲକ୍ଷ୍ୟ କରନ୍ତୁ।
ହଁ।
ରାଧା ଯେତେବେଳେ ମରିବା ପାଇଁ ଉଦ୍ବେଗ ହୋଇଛନ୍ତି, ଯମୁନା ଜଳରେ ଡେଇଁ ପ୍ରାଣ ବିସର୍ଜନ କରି ବୋଲି ମରିବା ପାଇଁ ଉଦ୍ବେଗ ହୋଇଛନ୍ତି, ଏକାମ୍ବର ବନରେ ଦେବ ଦେବ ମହାଦେବ
ହୋଇଛନ୍ତି। ହଁ। ଭାବିଛି, ହଁ। ଜାଣିପାରିଲେ।
ପ୍ରଭୁ ବାଲୁଙ୍କେଶ୍ୱର ଜାଣିପାରିଲେ।
ହଁ।
ଯୋଗରେ ବସିଥିଲେ ଦେବଦେବ ମହାଦେବ, ଜାଣିପାରିଲେ ରାଧା ଆଜି ପ୍ରାଣ ବିସର୍ଜନ କରିଦେବେ।
ହଁ। କରିବ।
ଶିବ କଣ କଲେ?
କଣ?
ପାର୍ବତୀଙ୍କୁ ବୋଇଲେ, ବେଗେ ତୁମେ ଯିବ,
ଯିବ।
ପାର୍ବତୀଙ୍କୁ କହିଲେ, ଶିବ ବେଗେ ତୁମେ ଯିବ, ଜୀବନ ହାରୁଛି ଏକ ନାରୀ ଉଦ୍ଧରିବ।
ହଁ।
ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ରୂପେ ଯାଇ ରାଧାଙ୍କୁ ପଚାରନ୍ତି, ଝାସ ଦେବ କାହିଁ ପାଇଁ?
ହଁ। କାହିଁ ପାଇଁ?
ରାଧିକା ବୋଲନ୍ତି, ମାତ ଗୋ ଶୁଣ ମୋ ଉତ୍ତର, କଞ୍ଚି କାଠି ଗୋଟି ଆଜ ହଜିଛି ମୋହର।
ହଁ। ହର।
ବ୍ରାହ୍ମଣୀ ରୂପରେ ଯାଇ ପାର୍ବତୀ ଶିବଙ୍କର ବାକ୍ୟ ଶୁଣି ମା ପାର୍ବତୀ ଗୋଟିଏ ବୁଢୀ ବ୍ରାହ୍ମଣୀ ଆଣି ବେଶ ଧାରଣ କଲେ।
ହଁ। ହଁ। କଲେ।
ହଲି ହଲି ଯାଇ କହିଲେ, ମା ରାଧେ, ଆତ୍ମହତ୍ୟା କରିବା ପାଇଁ କାହିଁକି ଯାଉଛ? ଆତ୍ମହତ୍ୟା ମହାପାପ।
ପାପ।
ରାଧା କହିଲେ, ମା, ମୋର କଞ୍ଚି କାଠିଟି ହଜି ଯାଇଛି, ମୁଁ ଦୀର୍ଘ ସମୟ ଧରି ସକାଳୁ ଆସିଲିଣି, ସନ୍ଧ୍ୟା ହେଇଗଲାଣି, ଖୋଜୁଛି, ମୋ ଚାବି ମିଳୁନି, ଏଣୁ ମୁଁ ମରିବା ପାଇଁ ଯାଉଛି।
ହଁ। ନାଇଁ। ଯାଉଛି।
ପାର୍ବତୀ କହିଲେ, କି କଥା ଛାର, ଗୋଟେ କଞ୍ଚି କାଠି ପାଇଁ ତମେ ଆଜି ମରିବା ପାଇଁ ଯାଉଛ?
ଯାଉଛ।
ହେଲେ ଏ ଭିତରେ କଣ ଅଛି?
ଭିତରେ କଣ ଅଛି ରହସ୍ୟ?
ତମ ଭିତରେ କିଛି ଅଛି କି?
ତମ ଭିତରେ କିଛି ଅଛି କି? ହଁ।
ପାର୍ବତୀ ଜାଣିପାରିଲେ ଏ କଞ୍ଚିରେ କଣ ରହସ୍ୟ ରହିଛି।
ଅଛି କିଛି ରହିଛି।
ଏ ମା, ପାର୍ବତୀକୁ କୋଉ କଥା ଅଗୋଚର?
ହଁ। ସବୁ ଯାକ ତ ଜଣା।
ସେ ପରା ଯୋଗମାୟା।
ସେ ତ ଯୋଗମାୟା।
ଆଜ୍ଞା, ଯୋଗ ଧ୍ୟାନ ଯୋଗମାୟା ଜାଣିଲେ ସକଳ, ଯୋଗ ଧ୍ୟାନ ଯୋଗମାୟା ଜାଣିଲେ ସକଳ।
ହଁ। ଆଚ୍ଛା।
ପଦ୍ମ ମନେ ପକାଇଛି ନେଇ ଶଙ୍ଖ ଚିଲ।
ଚିଲ।
ପାର୍ବତୀ ଯୋଗ ବଳରେ ଜାଣିପାରିଲେ ଶଙ୍ଖ ଚିଲ ଉଡେଇ ଉଡେଇ ନେଇ ଚାବିଟା ପଦ୍ମ ଫୁଲ ଭିତରେ ପକେଇ ଦେଇଛି।
ହଁ। ପକେଇ ଦେଇଛି।
ପାର୍ବତୀ କହିଲେ ରାଧାଙ୍କୁ, ତୁମେ ସୂର୍ଯ୍ୟଙ୍କୁ ପୂଜା କର।
କର।
କାହିଁକି କହିଲେ ଜାଣିଛୁ?
କାହିଁକି?
ଶଙ୍ଖ ଚିଲ ଚାବି ନେଲା ବେଳକୁ ସୂର୍ଯ୍ୟ ଉଦୟ ହୋଇଥିଲେ, ପଦ୍ମ ଫୁଲ ଫୁଟିଥିଲା।
ହୋଇଥିଲେ, ଫୁଟିଥିଲା,
ପଦ୍ମ ଫୁଲ ଭିତରେ ସୂର୍ଯ୍ୟ କିଏ କଞ୍ଚି କାଠି ପଡିଯାଇଛି।
ପଡିଯାଇଛି।
ରାଧା ଖୋଜି ଖୋଜି ବେଳ ବୁଡ଼ିଗଲା, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି।
ହଁ। ହେଇଗଲେ।
ସୂର୍ଯ୍ୟ ଉଦୟ ହେଲେ ତ ପଦ୍ମ ଫୁଲ ଫୁଟିବ, ଚାବି ଆସିବ।
ଫୁଲ ସେ ତ ମୁଦା ହେଇକିରି ରହିଯାଇଛି, ଭିତରେ ରହିଯାଇଛି କଞ୍ଚି।
ପଦ୍ମ ଫୁଲ ମୁଦ୍ରିତ ହେଇଯାଇଛି, ହଜାର ହଜାର ପଦ୍ମ ଫୁଲ ଲକ୍ଷ ଲକ୍ଷ ଫୁଟିଛି।
ମୁଦା ହେଇଯାଇଛି। ହଁ।
ଫୁଟିଲେ ତ ଜଣା ପଡିବ କୋଉ ଫୁଲ ଭିତରେ ଚାବି ରହିଛି।
ଫୁଟିଲେ ତ କୋ ଭିତରେ ଅଛି ଜାଣିବା।
ପାର୍ବତୀ କହିଲେ ରାଧାଙ୍କୁ, ତୁମେ ସୂର୍ଯ୍ୟଙ୍କୁ ପୂଜା କର, ତତକ୍ଷଣେ ଆସିବେ ସେ ପ୍ରଭୁ ଦିବାକର।
ହଁ। କର।
ତାହା ଶୁଣି ରାଧିକା ସୂର୍ଯ୍ୟଙ୍କୁ ପୂଜା କଲେ। ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ।
ଓಂ ସୂର୍ଯ୍ୟଦେବାୟ ନମଃ, ଓಂ ସୂର୍ଯ୍ୟଦେବାୟ ନମଃ, ଓಂ ସୂର୍ଯ୍ୟଦେବାୟ ନମଃ। କଣ ପାଇଁ ରାଧା ଶରଣ କଲ?
ଆଜ୍ଞା, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ।
ଉଦୟ ହୋଇଲେ।
ଅର୍ଜୁନ ପଚାରିଛନ୍ତି, ସୂର୍ଯ୍ୟ କେବେ ପଶ୍ଚିମ ଦିଗରୁ ଉଦୟ ହୋଇଥିଲେ?
ହଁ। ହଁ।
ରାଧାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରୁ ଉଦୟ ହେଲେ, ସମସ୍ତ ପଦ୍ମଫୁଲ ମାନ ହେଲେ ପ୍ରସ୍ଫୁଟିତ। ପଦ୍ମଫୁଲ ପୂର୍ଣ୍ଣ ଫୁଟିଗଲା, ସମସ୍ତ ପଦ୍ମଫୁଲ ମାନେ ହେଲେ ପ୍ରସ୍ଫୁଟିତ।
ଫୁଟିଲା।
ପଦ୍ମଜ ରାଧା ଚଳିଲେ ପଦ୍ମର ନିକଟ।
ହଁ।
ରାଧା ତ ପଦ୍ମରୁ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛି।
ରାଧା ପଦ୍ମ ଉପରେ ଚାଲି ଚାଲି ଗଲେ।
ହଁ।
ଆଜ୍ଞା, ଶତଦଳ ପଦ୍ମରୁ କଞ୍ଚି କାଠିକୁ ଆଣିଲେ।
ହଁ, ପେଟୁ ରାମ କହେ ଶ୍ରୀକୃଷ୍ଣଙ୍କୁ।
କି ପେଟୁ ରାମରେ?
ସେଇଟା ନା ଶିବରାମ ପେଟୁଆ ନା ସେଇଟା।
ଆମ ଗୁରୁଙ୍କର ଗୁରୁ ଶିବରାମ ସାହୁ।
ହଁ, ଶିବରାମ
ଶିବରାମ କହେ ଶ୍ରୀକୃଷ୍ଣଙ୍କୁ
ଫିଟାଇଲେ।
ଭैया,
ପଡ଼ିଗଲା ମାଦୁରା ମୋର, ମାଦୁରା ପଡ଼ିଗଲା ମୋର।
ଏହିପରି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଥିଲେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା, ପଦ୍ମ ଫୁଲ ଫୁଟିଲା, ରାଧା ପଦ୍ମ ଫୁଲରୁ ଚାବି ଆଣିଲେ, କୃଷ୍ଣଙ୍କୁ ଫିଟେଇଲେ। ଆଜ୍ଞା, ଗଣ୍ଠି ଫିଟ
ହଁ। ଗଣ୍ଡି
ଫିଟିଗଲାଣି।
କାମ ନ ସରିନି, ମୋର କାମ ସରିଯାଇଥିବ ଭାରି।
ହଉ, ଆଉ ଗୋଟିଏ ପ୍ରଶ୍ନ କଣ ଆଜ୍ଞା?
ଆକାଶ ମାର୍ଗରେ
ପଦ୍ମ ଫୁଲ କେବେ ଫୁଟିଥିଲା?
ହଁ।
ପର୍ବତ ଉପରେ ପାଣି ନଥାଇ ପର୍ବତ ପଥର ଉପରେ କେବେ ପଦ୍ମ ଫୁଲ ଫୁଟିଥିଲା? ଶୁଣନ୍ତୁ ଆଜ୍ଞା। ଖେଳେ ସମ୍ପତ୍ତି ହାରିଣ ବନବାସ ଗଲେ ସେ ଷଡ଼ ଜଣ ବଉଳଲ, ଯାଇ ମହେନ୍ଦ୍ରଗିରି ଶିକ୍ଷଣ ବଉଳଲ। ଦୁର୍ଯ୍ୟୋଧନ ଏକ ଦିନ ସମ୍ପତ୍ତି ଦେଖାଇ ଗଲେ ବନ ବଉଳଲ,
ଏ ମା ବାଉଳାଲା
ଯାଇ ପର୍ବତେ ମିଳିଲେ ଜାଣ
ବାଉଳାଲା
ମାନ ଗୋବିନ୍ଦ ଚାଲନ୍ତେ ପର୍ବତରେ ପଦ୍ମ ଫୁଟିଲା ସତେ ବଉଳ,
ବାଉଳାଲା ଏ ମା ବାଉଳାଲା
ଏହା ଲେଖା ହୋଇଛି ଭାରତେ।
ବାଉଳାଲା
ଗଣ୍ଠି ଫିଟ ଭାଇଆ, ତୁ କାଣେ ଆଗେ ତୋରା ଫିଟେଇଲୁ କି? ଦୁର୍ଯ୍ୟୋଧନ ରାଜା କେମିତିକା ରାଜା? ଲକ୍ଷେ ରାଜାରେ ଯେ କି ମଉଡ଼ମଣି। ଏ ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟୁଥିଲା, ସ୍କନ୍ଦରେ ଯାର ଲକ୍ଷ୍ମୀ ବିରାଜମାନ, ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଫୁଟୁଥିଲା ବିରାଜମାନ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଫୁଟୁଥିଲା। ଆପଣ ପଞ୍ଚପାଣ୍ଡବ ପଶା ଖେଳ ଖେଳି ରାଜ୍ୟ ସମ୍ପଦ ହାରିଦେଲ, ଯେତେବେଳେ ବନସ୍ତକୁ ଚାଲିଗଲ, ଦୁର୍ଯ୍ୟୋଧନ ଯାଇଥିଲା ପାଣ୍ଡବମାନେ କୋଉ ପ୍ରକାର କଷ୍ଟ ଭୋଗୁଛନ୍ତି?
ହଁ, ରାମ୍ପି ପକାଇ ଆଉ ପର୍ବତକୁ।
କୋଉଠିକି? ମହେନ୍ଦ୍ର ପର୍ବତକୁ। ସେଇଦିନ ମହେନ୍ଦ୍ର ପର୍ବତରେ ପଦ୍ମଫୁଲ ଫୁଟୁଥିଲା।
ହଁ, ଫୁଟିଥିଲା ହେଲା ମହେନ୍ଦ୍ର ତନିଆରେ ହେଲା।
ହେଲା, ଦିଟା ଗଣ୍ଠି ହେଲା ରେ।
ହଁ। ହଁ, ଆଉ